ଆପଣ ଜାଣିଛନ୍ତି, ହିନ୍ଦୁ ଧର୍ମର ପରମ୍ପରା ଅନୁଯାୟୀ ନୂଆ କାମ ହେଉ, ନୂଆ ଦିନ ହେଉ, ଆରମ୍ଭ କରାଯାଏ ଠାକୁରଙ୍କ ଦର୍ଶନରୁ। ସେହି ପରମ୍ପରାକୁ ପାଥେୟ କରି ଭକ୍ତ ଶ୍ରଦ୍ଧାଳୁମାନେ ପ୍ରତ୍ୟେକ ମନ୍ଦିରରେ ଆଜି ସକାଳୁ ସକାଳୁ ଭିଡ଼ ଜମେଇଛନ୍ତି। ଇଏ ହେଉଛି ମା କଟକ ଚଣ୍ଡୀଙ୍କ ମନ୍ଦିର। କଟକ ଚଣ୍ଡୀଙ୍କ ମନ୍ଦିର ପରିସରର ଦୃଶ୍ୟ ଆପଣ ଦେଖୁଛନ୍ତି। ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଆଜି ସକାଳୁ ସକାଳୁ ଜମିଛି ଏବଂ ଆଜି ମାଙ୍କର ସ୍ୱତନ୍ତ୍ର ରୀତି ନୀତିକାନ୍ତି କରାଯାଇଛି, ଭୋରରୁ ମାଜଣା କରାଯାଇଛି। ସ୍ୱତନ୍ତ୍ର ବେଶ, ସୁନା ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଆପଣ ଜାଣିଛନ୍ତି, ସମସ୍ତେ ନୂଆ ଆଶା, ନୂଆ ଆକାଂକ୍ଷା, ନୂଆ ଉଦ୍ଦୀପନା ନେଇ ନୂଆ ବର୍ଷକୁ କିଭଳି ଭାବରେ ସ୍ୱାଗତ କରିବେ, ପ୍ରଥମେ ଭଗବାନଙ୍କୁ ଦର୍ଶନ କରି ତାଙ୍କର ଶୁଭ ମନାଇଥାନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ମା କଟକ ଚଣ୍ଡୀଙ୍କ ମନ୍ଦିରରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ମାଆଙ୍କୁ ସାନ୍ନିଧ୍ୟ ଲାଭ କରିବେ, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆମ ସହିତ ମନୋଜ ପଣ୍ଡା ଅଛନ୍ତି, ମା କଟକ ଚଣ୍ଡୀ ମନ୍ଦିରର ପୂଜକ। ତାଙ୍କଠୁ ପ୍ରତିକ୍ରିୟା ନେବା। ମନୋଜ ନନା, ଆପଣଙ୍କୁ ସ୍ୱାଗତ କରୁଛି। ଇଂରାଜୀ ନୂଆବର୍ଷ ଆପଣଙ୍କ ପାଇଁ ଶୁଭମୟ ହେଉ। ଆଜି ମା କଟକ ଚଣ୍ଡୀଙ୍କର କ'ଣ ଶୁଭ ଦିନ ଅବସରରେ ସ୍ୱତନ୍ତ୍ର ନୀତିକାନ୍ତି ଏବଂ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ?
ମୁଁ ପ୍ରଥମେ ଓଟିଭିର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ଆଉ ମା କଟକ ଚଣ୍ଡୀଙ୍କର ଏଇ ଯେଉଁ ଭାକ୍ତିକ ପରିବେଶ, ସେଥିରୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦେଖନ୍ତୁ ପ୍ରଭାତ ବାବୁ, ଗତ 2 ବର୍ଷ ହେଲା ମନ୍ଦିର ବନ୍ଦ ଥିଲା। 2 ବର୍ଷ ହେଲା ଭକ୍ତମାନେ ବଞ୍ଚିତ ହେଇଥିଲେ ମାଆଙ୍କ ଦର୍ଶନ ପାଇଁ। ତେଣୁ ଏ ବର୍ଷ ଯେଉଁ ତାଙ୍କ ମନରେ ଯେଉଁ ଉଦ୍ଦୀପନା, ଯେଉଁ ଉଲ୍ଲାସ ତାଙ୍କ ମନରେ ଅଛି, ଆପଣ ଦେଖିପାରୁଥିବେ ଭକ୍ତମାନେ କେତେ ଖୁସି। ଆଉ ଏ ନବବର୍ଷ ଆମେ ସବୁ ପର୍ବ ପାଳନ କରୁ। ଆମର ଗୋଟେ ଏମିତି ଧର୍ମ, ଆମେ ସବୁ ଧର୍ମ ପାଳନ କରୁ, ସବୁ ପର୍ବ ପାଳନ କରୁ। ଲୋକମାନଙ୍କ ଭିତରେ ଏତେ ଆଶା। ଆଉ ଏଇ ନବବର୍ଷକୁ ଆଖି ରଖି ଆମେ ଆଜି ମାଆଙ୍କର ବଡ଼ ସୁନାବେଶ କରିଛୁ। ମାଆଙ୍କର ବହୁତ ଫୁଲ ସଜାଇଛି। ଶ୍ରଦ୍ଧାଳୁମାନେ ଅଜସ୍ର ଫୁଲ ଦେଇଛନ୍ତି ମାଆଙ୍କ ପାଇଁ ଆଜି। ତେଣୁ ଆମେ କେମିତି ଶାନ୍ତି ଶୃଙ୍ଖଳାରେ ହେବ, ସେଥିପାଇଁ ରାତି 3ଟାରୁ ଉଠି ମାଆଙ୍କର ସ୍ନାନ କାର୍ଯ୍ୟ ସାରି, ବେଶ ସାରି, ବେଶ 5:30 ବେଳେ ଆଜିକି ସରିଛି। ତେଣୁ ଲୋକଙ୍କର ଭିଡ଼କୁ ଆଖିରେ ରଖି ପୋଲିସ ପ୍ରଶାସନ ସହିତ ଆମେ ଯୋଗାଯୋଗ କରିକି ଚାଲିଛି କାମ।
ଆପଣ ଶୁଣୁଥିଲେ, ମନୋଜ ପଣ୍ଡା ଆମକୁ ସୂଚନା ଦେଉଥିଲେ। ଆଉ କିଛି ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ ଆସିଥିଲେ ଆଜି ନୂଆ ବର୍ଷରେ ମାଆଙ୍କୁ ଦର୍ଶନ କଲେ, ନିଶ୍ଚିତ ଭାବରେ ଆପଣଙ୍କର ପରିବାର ଏବଂ ସମସ୍ତଙ୍କର ଶୁଭ ମନାସିଥିବେ।
ନିଶ୍ଚୟ। ଆମର ତ ମେନ୍ କଟକର ଆରାଧ୍ୟା ଦେବୀ ମା କଟକ ଚଣ୍ଡୀ। ଆଉ ଆମେ ନୂତନ ବର୍ଷ ଆରମ୍ଭ କରିବୁ ମାନେ ତାଙ୍କ ଆଶୀର୍ବାଦ ନେଇକି ଆରମ୍ଭ କରିବୁ ଆମ ଜୀବନ। ମାଆଙ୍କ ପାଖରେ ଏତିକି କାମନା, ଆମେ ଆଉ ସମସ୍ତ ଆମ ଓଡ଼ିଶାବାସୀ, ସମସ୍ତ ପୃଥିବୀବାସୀଙ୍କୁ ନିରୋଗ ରଖନ୍ତୁ, କରୋନା ଠାରୁ ଦୂରେଇ ରଖନ୍ତୁ। ଆଉ ଆମର ଯେତେ ମାନେ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି ବା ଆମର ଓଡ଼ିଶାବାସୀ ଅଛନ୍ତି, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ ମାଆଙ୍କ।
ସମସ୍ତଙ୍କ ମନସ୍କାମନା। ଆପଣଙ୍କୁ ଆସିଥିଲେ, କ'ଣ କହିବେ?
ବହୁତ ଖୁସି ଅଛି। ମୋ ନୂଆ ବର୍ଷରେ ବହୁତ ଭଲ ଠାକୁରଙ୍କ ଇଏକୁ ଭଲ ଯାଉଛି।
ଆପଣ ଶୁଣୁଥିଲେ, ଭକ୍ତ ଶ୍ରଦ୍ଧାଳୁମାନେ ପ୍ରତିକ୍ରିୟା ଦେଉଥିଲେ। ନୂଆ ବର୍ଷରେ ଆଜି ବିଭିନ୍ନ ଦେବାଦେବୀ ମନ୍ଦିରରେ ଭିଡ଼। କେବଳ କଟକ ଚଣ୍ଡୀ ନୁହେଁ, କଟକର ମଧ୍ୟ ଗଡ଼ଚଣ୍ଡୀ ମନ୍ଦିରରେ।